ପକେଇଦେବେ ତ? ପକେଇଦେବେ ତ?
ଛାତିରେ ଛାତିଏ କୋହ ଏବଂ ଆଖିରେ ଆଖିଏ ଲୁହକୁ ଚାପି ରଖି ଶେଷରେ ବାପାଙ୍କ ଶେଷକୃତ୍ୟ ସମ୍ପନ୍ନ କରି ବିଦାୟ ଦେଲେ ଅନୁଭବ ମହାନ୍ତି। ହଁ, ଆମେ କହୁଛୁ ଅନୁଭବ ମହାନ୍ତିଙ୍କ ବଡ଼ ବାପାଙ୍କ କଥା। ବାପା ବୋଲି ସମ୍ବୋଧନ କରନ୍ତି ଅନୁଭବ ମହାନ୍ତି ଏବଂ ଖୁବ୍ ଭଲ ପାଆନ୍ତି ଅନୁଭବ ମହାନ୍ତି ତାଙ୍କ ବଡ଼ ବାପାଙ୍କୁ। ତେବେ ଅନୁଭବ ମହାନ୍ତିଙ୍କର ଏତିକି ଆଶା ଥିଲା ବଡ଼ ବାପାଙ୍କ ଦେହ ସୁସ୍ଥ ହୋଇଯାଉ ଏବଂ ସେ ତାଙ୍କ ପୈତୃକ ଘରକୁ ଫେରନ୍ତୁ, କିନ୍ତୁ ଫେରିପାରିଲେନି ଅନୁଭବ ମହାନ୍ତି ଏବଂ ପୈତୃକ ଘରକୁ ଫେରି ଜାବୁଡ଼ି ଧରି ବସିଥିଲେ ସ୍ତ୍ରୀ ବର୍ଷା ପ୍ରିୟଦର୍ଶିନୀ, ଯାହାଫଳରେ କି କୋର୍ଟର ବାରମ୍ବାର ନିର୍ଦ୍ଦେଶ ସତ୍ତ୍ୱେ ବି ଅନୁଭବ ମହାନ୍ତିଙ୍କ ନାଁରେ ପାଲଟା ଅଭିଯୋଗ ଲାଗିଥିଲା ଏବଂ ବର୍ଷା କୌଣସି ନା କୌଣସି ପ୍ରକାରେ ଘର ଛାଡ଼ି ନଥିଲେ। ତେବେ ବାପା ମାନେ ବଡ଼ ବାପା ଘରକୁ ଫେରିବା ଆଗରୁ ମୃତ୍ୟୁବରଣ କଲେ। ଅନୁଭବ ମଧ୍ୟ ଏକଥା ବାରମ୍ବାର କହିଛନ୍ତି, ମୋ ବାପା ଏବଂ ବଡ଼ ବାପା ଅସୁସ୍ଥ ଅଛନ୍ତି ଏବଂ ତାଙ୍କୁ ତାଙ୍କ ପୈତୃକ ଘରକୁ ଦିଆଯାଉ, କିନ୍ତୁ କେହି ଶୁଣିନଥିଲେ। ଶେଷରେ ଇହଧାମ ତ୍ୟାଗ କରିଛନ୍ତି ଅନୁଭବ ମହାନ୍ତିଙ୍କ ବଡ଼ ବାପା ଏବଂ ଯାହାକୁ ଭାବି ଭାବି ଏବଂ ଝୁରି ଝୁରି ଏବେ କାନ୍ଦୁଛନ୍ତି ଅନୁଭବ ମହାନ୍ତି। ଅନୁଭବ ମହାନ୍ତିଙ୍କର ଏହି ଦୁଃଖ ସମୟରେ ସମସ୍ତଙ୍କ ଆଖିରେ ଲୁହ ଜକେଇ ଆସିଛି। ସତରେ କ'ଣ ଗୋଟେ ପୁରୁଷ ବେସାହାରା ଏବଂ ନାରୀଙ୍କୁ ଯେତିକି ସମ୍ମାନ ଏବଂ ଯେତିକି ସମ୍ମାନ ଦିଆଯାଏ ସେତିକି କ'ଣ ପୁରୁଷଙ୍କୁ ମିଳେ ନା, ଏବଂ ନ୍ୟାୟ କେବଳ କ'ଣ ନାରୀ ପାଇଁ? ଏନେଇ ଅନେକ ପ୍ରଶ୍ନ କମେଣ୍ଟ ସେକ୍ସନରେ ଅନୁଭବ ମହାନ୍ତିଙ୍କୁ ପଚରାଯାଇଛି। ତେବେ ଏହାର କିଛି ଉତ୍ତର ଏପର୍ଯ୍ୟନ୍ତ ଦେଇନାହାନ୍ତି ଅନୁଭବ ମହାନ୍ତି।